ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର, ସବୁ ସ୍କୁଲକୁ ପଳେଇଲେଣି ଯିଏ ଯାହାର ସବୁ। ପରଟା ଭଜା କଲି ଆଜି ଦେଲି, ପରଟା ଆଳୁ ଭଜା କରିଦେଇଥିଲି। ଆଉ ଆଜି ଏକାଦଶୀ ତ ଶାଶୁଙ୍କ ପାଇଁ ଆଉ ପରଟା କରିଛି, ଅଳ୍ପ ଅଳ୍ପ କରିଛି, ସେମିଆ କ୍ଷୀରି କରିଦେଇଛି ତାଙ୍କ ପାଇଁ। ଏପଟେ ପରଟା ସରିଗଲାଣି, ଆମେ ମଧ୍ୟ ପରଟା ଭଜା ଟିକେ ଟିକେ ଖାଇଦେଲୁ। ପଳେଇଲାଣି ପୂଜା ଫୂଜା। ଆଜି 11ଟା ହେଇଗଲାଣି, ମୁଁ ଚା ପିଉଛି ଆଜି, କାହିଁକିନା ସକାଳୁ ଆଜି ଏପଟ ସେପଟ ହେଇକି ଟାଇମ୍ ହେଇଗଲା। ଦାଣ୍ଡକୁ ଶୁଖୁଆ ପଳେଇ ଯାଇଥିଲା, ଶାବଳ ଶୁଖୁଆ। ଶାବଳ ଶୁଖୁଆ ଟିକେ ମୋତେ ଇଚ୍ଛା ବେଶୀ, ସେଥିପାଇଁ ଶାବଳ ଶୁଖୁଆ କିଣିଲି। ତା ସେଇଠି ତା ସାଙ୍ଗରେ ମୁଲା ମୁଲି କରିକିରି ଟାଇମ୍ ହେଇଗଲା, ସେଟା କିଣି ରଖିଲି। ଏ ଭଜା ରୁଟି କରିକି ଆଉ ଟିକେ ଟାଇମ୍ ହେଇଗଲା, 11ଟା ହେଲାଣି। ଆଜି ପୂଜା ସାରିକି ଏବେ ଆସିଲି, ଏବେ ରୁଟି ଦୁଇଟା ଭଜା ଟିକେ ଖାଇଲି ଏବେ। ଆଉ ଆଜି ଗୋଟେ ନୂଆ ଜିନିଷ, ଆଜି ଭୋଜି ଅଛି ଆମର ଗୋଟେ, ମୋ ପିଇସିଙ୍କ ପୁଅ ବାହା ହେଉଛନ୍ତି ଆଜି ତାରାତାରିଣୀରେ, ତ ସେଇଠିକି ଯିବୁ ଏବେ। ଭଉଣୀ ଆସିବ ଏବେ ବ୍ରହ୍ମପୁର, ବୋଉ ଭଉଣୀ ସବୁ ଆସିବେ। ସବୁ ଆସିଲେ ଏଇଠୁ ଆମେ ମିଶିକି ଯିବୁ। ଆଉ ଆଙ୍କେ ଯାଇଛନ୍ତି ସ୍କୁଲକୁ, ବିକି ବି ଯାଇଛି ସ୍କୁଲକୁ। ଆଙ୍କେ ଦୁଇ ଜଣ ଆସିଲେ ପଛେ ଯିବେ। 11ଟା ହେଲା, ସେ ଆସିଲେ ମୁଁ ଆପଣ ଦେଖେଇବି ଆପଣଙ୍କୁ। ବଣ୍ଟି ସେ ମିଶିକି ସବୁ ଆସି ଆସୁ। ଆଜି ମଙ୍ଗଳବାର, ଆଜି ଘର ଦ୍ୱାର ସବୁ ଧୁଆ ଧୁଇ ହେବ ଆଜି ସବୁ ଗୁରୁବାର ପାଇଁ ହେଲି। ପାଣି ସବୁ ବାହାରେ ଏଠି ସବୁ ରଖିଦେଇ ପଳେଇଥିବି। ସେ ଆସି ମାଉସୀ ଆସିଲେ ତାଙ୍କେ 2ଟା 3ଟା ବେଳୁ ଆସି ଧୁଆ ଧୁଇ କରିଯିବେ। ବାରିପଟଟା ଏକା ଯାଉଛି ଲିପି ଦେଇ ମୁଠି ଅଳ୍ପ ଟିକେ ଗୋବର ଆଣିଛି, ମୁଁ ଲିପା ଲିପି କରିଦେଇ ଭାବୁଛି ବାରିପଟଟା। ବାହାରି ପଳେଇ ଆସିଲେଣି, 11ଟା ହେବ ଆସିଲା ବେଳକୁ 10-15 ମିନିଟ୍ ଅଛି, ତ ଆସିଲେ ମୁଁ ଆପଣମାନଙ୍କୁ ମିଶାଉଛି। ଆଉ ଆଇନ ପରାଲି।
ବ୍ୟାଗଟା ଆଣିଛି, ଏଇଟା ତା ଜ୍ୟାକେଟଟା।
କ'ଣ ଧରି ଆଇଛ? ଭୋଜି ପାଇଁ ଧରି ଆଇଛ?
ମୋଳି ଖେଳୁଛି ନାନୀ।
ହଁ, ହସିଲ ଯାଉଥିଲା। ଭଲ
ବିକି ଭୁବନେଶ୍ୱରରେ ଅଛନ୍ତି।
ମୋଳି ଖେଳୁଛି।
ହଁ, ହସିଲୁ ନେଇଥା। ଓ ସୁନା।
ନାନୀ, ନାନୀ ମୁଣ୍ଡିଆ ମାରେ।
ବିକି ଭାଇ ସ୍କୁଲ।
ମୁଁ ମୁଣ୍ଡିଆ
ବିକି ଭାଇ ସ୍କୁଲ ପଳେଇଥିଲ।
ତୁମନେ ମାରେ।
ବିକି ଭାଇ ହେଲା ବେଳକୁ 2ଟା ହେଇଯାଇଥିବ।
ବଟକୃଷ୍ଣ ବେଳେ।
ହଁ, ମୁଣ୍ଡା ହେଇଥା। 3 ଦିନ ହେଲା। ହଁ, ସୁନା ପିଲାଟା। ଆଉ ତମ ହାଲଚାଲ ଭଲ କି ସବୁ?
ସବୁ ଭଲ।
ଓ ହାଲିଆ ଲାଗିଲା।
ହଁ, ବସ ଟିକେ ବସ। ମୁଁ ବାରିକି ପଳେଇଛି ଗୋବର ଲିପିବା ପାଇଁ ହେଲି।
ହଁ।
ମୁଁ ଜଗିଲି, ମୁଁ କହିଲି କାହିଁକି କିଏ ଦୋଷ ନାହାନ୍ତି, ପଳେଇ ଭାବିଲି ଏବେ ପଳେଇ ଆସିବି। ଓ ସୁନା। ହଁ, ଲାଗିବ।
ଲାଗିବ।
ହଁ, ସେ ଚୁମ୍ବକଟା ଏଇଥିରେ ଲାଗିବନି, ଏଇଥିରେ ଲାଗିବ, ଉପରେ ଲାଗିବ ଏଇଟା। ଆଉ କାହିଁ ଟିକେ ଗେଲୁ କରିଦା ଟିକେ, ଆମେ ଟିକେ ଭିଡ଼ିଓ କଲା।
ବିକି କେତେବେଳେ ଆଇବ?
ବାବୁ ହାଏ।
ଦେଖିବା।
ହାଏ ହାଏ।
2ଟା।
ହଁ, ବିକି ଆଇଲା 2ଟା ହେଇଯାଇଛି, 2ଟା ହେଇଯାଇଛି। ତାଙ୍କ ବାପା ପୁଅ ମିଶି ଆଇ ଆଉ। ତ ଏବେ ସବୁ ପଳେଇ ଆଇଲେଣି, ଦେଖିଥିବେ ସବୁ। ଟିକେ ବୁଲାବୁଲି, ମଜାମସ୍ତି, କଥାବାର୍ତ୍ତା ଟିକେ ଚାଲିଛି ଟିକେ।
ଲାଗିଯାଇଛି।
ହଁ, ଚୁମ୍ବକ ଲାଗିଯାଇଛି ଏଇଟା।
ଆଉ ମୁଁ ବୁଲେଇବି।
ବାବୁ ରେଡ଼ି କି? ଯିବୁନି ତୁ? ତୁ ଥା, ମାମାର ମୋର ପଳେଇଲୁ। ଚାଲ, ତୁ ରେଡ଼ି ହେଲା ଜମି?
ହଁ, ଚାଲ। ପାନି ଆଣିଥିଲି।
ତ ଫ୍ରେଣ୍ଡ ଦେଖୁଥିବେ, ଏବେ ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁଣୁ ଭୋଜି ଖାଇ ଯିବା ପାଇଁ ହେଲି। ତ ଚାଲନ୍ତୁ ଯିବା। ବାବୁ। ପଳେଇଲା।
ଲଗା ଫେଣ୍ଡା।
ଲାଷ୍ଟଟା।
ହଁ। ବାବୁ ଖାଲି ଜମ୍ପିଂ କଲା ଆଉ। ଆସ ଟିକେ, ତମେ ମୁହଁଟା ଦେଖି ଆସ। ଆମ ନାନୀ ଟିକେ ଦେଖି ଆସୁ। ସବୁ ଲୋକମାନେ ଦେଖିବେନି। ଏଇଟା ଆମ ପିଇସି ନାନୀଟା।
କହୁଥିଲି।
ଆଙ୍କର ପୁଅ ବାହା ହଉଛନ୍ତି, ଆସୁଛୁ ଆମେ। ସରିଲାଣି, ଫୋପାଡ଼ି ଦେ।
ଆଉ ଖାଇଲେ ନା ନାଇଁ?
ବାବୁ ପଡୁଛୁ ପଡୁଛୁ। ପୁରସ୍ତମର ଖୁଡ଼ି, ହାଇ ହାଇ କର।
ଯାଉଛି ସାଇକି।
ହଁ, ଯିବନି।
ନମସ୍କାର କରୁନୁ ତ?
ନମସ୍କାର।
ମୋବାଇଲ ଦେଖି ଉଲ୍ଟା କରିକି ନମସ୍କାର କରିବାର ଅଛି। ମୋ ଜୋତା ଚପଲ ଦେଲୁ ରେ। ବଣ୍ଟି।
No way.
ହୁଁ।
ଏଇଠି ସିଏ ଛାଡୁଛି, ଏଇଠି ରସିକ। ଉଠାରେ ଉଠା।
ହେଲା, ଚାଲ।
ସାନ ଖୁଡ଼ି ଦେଖ।
ଏଇଠି ସବୁ ଖୁଡ଼ି ବୋଉ ସବୁ ଅଛନ୍ତି ଆଉ ପିଇସି ସବୁ।
ଖାଲି କହିବାଟା କାହାର?
ବଢିଆ ଜାଗାଟା ଏଇଟା, କଣ ଗୋଟେ ହେଇଛି?
ଏଇଟା ଅଣ୍ଡା ଖୋଳ ତିଆରି ହଉଛି। ଅଣ୍ଡାର ଯୋଉ ଖୋଳ ଯାକ, ଯୋଉ କେସ୍ ଯାକ ତିଆରି ହଉଛି। ହଁ, ଫ୍ୟାକ୍ଟ୍ରିଟା ତିଆରି ହେଇଛି।
ସେଇଟା କଣ ଅଣ୍ଡା ଖୋଳ କହୁଛି? ଅଣ୍ଡା ଖୋଳ କୁଆଡ଼େ ହେଲା? ଅଣ୍ଡା କୋଉଠି ତିଆରି ହେଲା?
ପ୍ଲାଷ୍ଟିକ ଅଣ୍ଡା।
ଚାଉଡ଼ା।
ସେ ପ୍ଲାଷ୍ଟିକ ଚାଉଳ ଦେଖୁନି କେମିତି
ସେପଟ ଜଉଗଡ଼।